ନମସ୍କାର। ଆପଣମାନଙ୍କ ମଧ୍ୟରୁ ବହୁତ ଲୋକ ମୋତେ ଜାଣିଥିବେ, because ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ କେଉଁଠି ନା କେଉଁଠି କିଛି ଲୋକ ମୋତେ ଦେଖିଥିବେ, ସେଇଟା ଆମ ଫେସବୁକ୍ ପେଜ୍ରେ ହଉ, ଟିକଟକ୍ରେ ହଉ ବା ୟୁଟ୍ୟୁବ୍ରେ ହଉ। ସୋ ମୁଁ ଆଜି ଆପଣମାନଙ୍କୁ ଗୋଟେ ବହୁତ ହି ବଢ଼ିଆ କଥା ଜଣାଇବାକୁ ଯାଉଛି, ଆପଣଙ୍କ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ କଥା ଜଣାଇବାକୁ ଯାଉଛି, ଯେଉଁଟାକି ଆଜି ମୁଁ ଶିଖିଛି। ହୁଏତ ଯଦି ଆପଣ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତି, ଆପଣ ବି ବହୁତ କିଛି ଶିଖିପାରିବେ। ତ ଆଜି ମୁଁ ଯାହା ବି କହିବି, ଏଇଟା ମୋ ସହିତ ଘଟିଛି। ତ ସେ ଘଟଣାକୁ ନେଇକି ମୁଁ ଆପଣମାନଙ୍କୁ କହିଲେ ହୁଏତ ଆପଣଙ୍କ ସହିତ ନ ଘଟିକି ବି ଆପଣ ନିଜ ଇଜ୍ଜତ ଥାଇକି ଆପଣଙ୍କ ପାଖରେ ଆପଣ ସେଇଟା ଶିଖିପାରିବେ। ତ ବହୁତ ଗୁଡ଼ିଏ ସମୟରେ ମୁଁ ବହୁତ ମୋଟିଭେସନାଲ୍ ଭିଡ଼ିଓ ପକାଏ, କରୋନାକୁ ନେଇକି ମଧ୍ୟ ଭିଡ଼ିଓ ପକାଇଛି ଲୋକଙ୍କୁ ସଚେତନ କରିବା ପାଇଁ। ବହୁତ ଆପଣମାନଙ୍କ ମଧ୍ୟରୁ ବି ବହୁତ ଲୋକ ଥିବେ ଯିଏକି ଭଲ କଥା ପାଇଁ ଲଢ଼ିଥିବେ। ଆପଣମାନେ କେବେ ଭାବିଛନ୍ତି, ଆମେ ଜାଣିଛେ ସେଇଟା ଠିକ୍, ଆମେ ସେଥିପାଇଁ ଲଢ଼ୁଛେ କ'ଣ ପାଇଁ? ସେଇଟା ତ ଠିକ୍, ମାନେ ସମସ୍ତେ ସେଇଟାକୁ ଆକ୍ସେପ୍ଟ କରିବା କଥା, ସେଇଟା ସହଜରେ ସମସ୍ତେ ଗ୍ରହଣ କରିବା କଥା। କାରଣ ଦୁନିଆଟା ହେଉଛି ଓଲଟା। ଏଠି ଆପଣ ଯେତେ ଭୁଲ କରୁଥିବେ, ଆପଣ ସେଠି ତାକତବର ଥିବେ। ଆପଣ ଯଦି ଠିକ୍ ଅଛନ୍ତି, ଏହାର ଅର୍ଥ ନୁହେଁ ଯେ ଆପଣ ଠିକ୍ ହେଇକି ଦୁନିଆକୁ ବି ଠିକ୍ କରିବା ପାଇଁ ବାହାରିଲେ ଦୁନିଆ ଠିକ୍ ହେଇଯିବ। ନା, ଦୁନିଆ ଆପଣଙ୍କୁ ବିକିକି ଖାଇଦେବ। ତ ଆପଣ ଠିକ୍ ଅଛନ୍ତି, ମୁଁ ଭାବେ ସବୁବେଳେ ଯଦି ମୁଁ କୌଣସି ଅନ୍ୟାୟ ଦେଖୁଛି, ସହିପାରୁନି, ଅନ୍ୟାୟ ଯଦି କେଉଁଠି ହେଉଛି, ତେବେ ମୁଁ ସେ ଅନ୍ୟାୟକୁ ବନ୍ଦ କରିବା ପାଇଁ ଚେଷ୍ଟା କଲେ ବନ୍ଦ ହେଇଯିବ। କିନ୍ତୁ ଆଜି ଏଇଟା ଭୁଲ ପ୍ରମାଣ ହେଇଛି। ଯଦି ମୁଁ କେଉଁଠି ଅନ୍ୟାୟ ହେଉଥିବା ଦେଖୁଛି ଆଉ ମୁଁ ସେଥିପାଇଁ ଆୱାଜ ଉଠାଉଛି, ସେଠି ମୋତେ ଚୁପ୍ କରିଦିଆଯିବ। ଆଉ ଚୁପ୍ କରିବା ପାଇଁ ଲୋକ କେତେ ହଦ ତକ୍ ଯାଉଛନ୍ତି ଆପଣମାନେ ଜାଣିପାରୁଥିବେ, ଯେମିତିକି ଲୋକଙ୍କୁ ରେପ୍ କରିଦିଅନ୍ତି ଆଉ ମର୍ଡ଼ର କରିଦିଅନ୍ତି, ଏସିଡ଼୍ ଫିଙ୍ଗି ଦିଅନ୍ତି। ବହୁତ ଗୁଡ଼ିଏ ଲୋକଙ୍କ ପାଖେ ଅଛି ସବୁକିଛି। ଲୋକ ଜାଣିଲା ପରେ, ନିୟମ କାନୁନ, ସରକାର, ପୋଲିସ ସବୁକିଛି ଜାଣିଲା ପରେ ବି ଲୋକ ଚୁପ୍ ହେଇଯାଆନ୍ତି। ଯେମିତିକି ଆମ ଓଡ଼ିଶାରେ ପିପିଲିର କେସ୍ ହେଉଛି ବେବିନା, ବାକି ଆମର କୁନ୍ଦୁଲି ପୀଡ଼ିତା, କେତେ ଜଣଙ୍କୁ ନ୍ୟାୟ ମିଳିଛି? ମୁଁ ସବୁବେଳେ ଏମାନଙ୍କ ପାଇଁ ଆୱାଜ ଉଠେଇଛି, କରୋନାକୁ ନେଇକି ଆୱାଜ ଉଠେଇଛି, ପ୍ରବାସୀ ଓଡ଼ିଆଙ୍କୁ ନେଇକି ଆୱାଜ ଉଠେଇଛି। ଆଉ ଭଲ କଥାରେ ଆୱାଜ ଉଠେଇ ମୋତେ ଆଜି ବହୁତ ବଡ଼ ଶିକ୍ଷା ମିଳିଲା। ମୁଁ ଆପଣମାନଙ୍କୁ କହିପାରିବିନି ଯେ ମୋ ସହିତ କ'ଣ ଘଟିଛି ବୋଲି, କିନ୍ତୁ ଯାହା ବି ମୋ ସହିତ ଆଜି ଘଟିଲା, ମୋତେ କିଛି ଶିଖିବାକୁ ମିଳିଲା। ବା ସେଇ କଥା ଆପଣଙ୍କୁ କହିବି, ଯଦି ଆଜିକା ସମାଜରେ ବଞ୍ଚିବାର ଅଛି, ଯଦି ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଆପଣ ଭଲ, ଆପଣ ଅନ୍ୟାୟ କରୁନାହାନ୍ତି, ଅନ୍ୟାୟ ଦେଖିଲେ ବି ସହିପାରୁନାହାନ୍ତି, ତେବେ ଆପଣ ଯଦି ଅନ୍ୟାୟ ଦେଖୁଛନ୍ତି, ତେବେ ଆଖି ବନ୍ଦ କରିଦିଅନ୍ତୁ। କାରଣ ଆପଣ ଯଦି ଅନ୍ୟାୟ ପାଇଁ ଆୱାଜ ଉଠେଇବେ, ଆପଣଙ୍କୁ ଚୁପ୍ କରିଦିଆଯିବ। ସୁଶାନ୍ତ ସିଂ ରାଜପୁତ ଏକ୍ଜାମ୍ପଲ୍ ଥ୍ରୁରେ ଆପଣଙ୍କୁ କହୁଛି, ସେ ଜଣେ ଷ୍ଟାର ଥିଲେ। ତାଙ୍କ ପାଖେ କ'ଣର ଅଭାବ ଥିଲା? କିଛି ଅଭାବ ନଥିଲା। ପଇସା ଥିଲା, ଜହ୍ନରେ ଜାଗା କିଣିଥିଲେ, ସବୁ କିଛି ଥିଲା, ଏସ ଆରାମ ଥିଲା, ଫ୍ୟାନ୍ ଥିଲେ, ଫେମ୍ ଥିଲା। ତଥାପି ସେ ଲୋକ ଏତେ ଖୁସି ଥାଇକି କ'ଣ ପାଇଁ ମରିଲା? କିଛି ତ କଷ୍ଟ ହେଇଥିବ ନା। ଯଦି ଆପଣ ଅନ୍ୟାୟ ଦେଖି ଚୁପ୍ ହେଉନାହାନ୍ତି, ତେବେ ଏମିତି ଆପଣଙ୍କୁ ଏ ସୋସାଇଟି, ଏ ସମାଜ ଏମିତି ଆପଣଙ୍କୁ ବାଧ୍ୟ କରିଦେବ, ଆଇଦର ଆପଣ ଡିପ୍ରେସନରେ ଯାଇକି ସୁସାଇଡ଼ କରିଦେବେ, ଆଇଦର ଆପଣଙ୍କ ସହିତ ସେମାନେ ବି କିଛି କରିଦେବେ। ତ ଯଦି ଆପଣ ଏମିତି ଟାଇପ୍ର ଲୋକ ଅଛନ୍ତି ଯେ ଆପଣ ଅନ୍ୟାୟ ଦେଖିକି ସହିପାରୁନାହାନ୍ତି, ଅନ୍ୟାୟ ପ୍ରତି ଆୱାଜ ଉଠାଉଛନ୍ତି, ତେବେ ଆଜି ହିଁ ସେସବୁ କରିବା ବନ୍ଦ କରିଦିଅନ୍ତୁ। ଆପଣ ଲାଇଫ୍ରେ ଭଲସେ ରହିବେ। ଆପଣ ଭାବୁଥିବେ ମୁଁ ଏଇଟା କାହିଁକି ଏମିତି କହୁଛି, ମୁଁ ତ ସବୁବେଳେ ମୋଟିଭେସନ୍ ଭିଡ଼ିଓ କରେ, ଅନ୍ୟାୟ ପ୍ରତି ଆୱାଜ ଉଠାଅ, ସମାଜକୁ ଜବାବ ଦିଅ। କାହିଁକିନା ଆଜି ମୋତେ ଉଚିତ ଶିକ୍ଷା ମିଳିଛି। ମୁଁ ଆଜି ବୁଝିଗଲି ଯେ ଇଏ ସମାଜକୁ ଆମେ ସୁଧାରିବାକୁ ବାହାରିଲେ କେତେବେଳେ ଯେ ଆମକୁ ଚୁପ୍ କରିଦେବେ ଏମାନେ, ତାଠୁ ବେଟର୍ ଆମେ ପ୍ରକୃତରେ ଚୁପ୍ ହେଇଯିବା, ତାକୁ ଦେଖିକି ଆଖି ବନ୍ଦ କରିଦେବା। ୟାର ଆମେ ଭଲ ବୋଲି ଆମେ ଯଦି ଭାବିବା, ତାଙ୍କୁ ବି ଭଲ କରିବା, ଆଜିକା ସମାଜରେ ଏଇଟା ସମ୍ଭବ ନୁହଁ। ଗୋଟେ ଫ୍ୟାକ୍ଟ କହୁଛି, ଧରନ୍ତୁ ଆପଣ ଯାଇଛନ୍ତି ବ୍ୟାଙ୍କକୁ, ବ୍ୟାଙ୍କରେ କିଛି ଲୋକ ଅଛନ୍ତି, ଆପଣ ବି ସେଠି ଅଛନ୍ତି। ଆପଣ ଦେଖୁଛନ୍ତି ବ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ବ୍ୟାଙ୍କର କର୍ମଚାରୀମାନେ, ଏଇଟା ଫର୍ ଏକ୍ଜାମ୍ପଲ୍ କହୁଛି, ବ୍ୟାଙ୍କର କର୍ମଚାରୀମାନେ ତାଙ୍କ ମନମାନି କରୁଛନ୍ତି, କଷ୍ଟମରଙ୍କ ସାଙ୍ଗେ ଖରାପ ବିହେଭ୍ କରୁଛନ୍ତି। ତ ଆପଣ ସେଠି ଦେଖିଲେ, ଆପଣଙ୍କ ସହିତ ହେଲା ନଚେତ୍ ସାମ୍ନାବାଲାଙ୍କ ସହିତ ହେଲା, ଆପଣ ସେଠି ଆୱାଜ ଖୋଲିଲେ, କାହିଁକିନା ଆପଣ ଅନ୍ୟାୟ ଦେଖିକି ସହିପାରନ୍ତିନି। ତ ଆପଣ ଯେତେବେଳେ ସେଠି ମୁହଁ ଖୋଲୁଛନ୍ତି, ଆପଣ ଦେଖିବେ ଆପଣଙ୍କ ପଛପଟେ 100 ଜଣ ଲୋକ ଛିଡ଼ା ହେଇଥିବେ, କିଛି କହିବେନି।
କେବଳ ଆପଣ ଯୁକ୍ତି କରୁଥିବେ ତାଙ୍କ ସହିତ। ତାଙ୍କ ଭିତରୁ ହୁଏତ ଜଣେ ଦୁଇ ଜଣ ଆପଣଙ୍କ ପାଇଁ ବାହାରିବେ, କିନ୍ତୁ ଯଦି ସେଠି 100 ଜଣ ଆପଣଙ୍କ ସହିତ ବାହାରିଥାନ୍ତେ, ତେବେ ଯେଉଁ ଲୋକଟା ଭୁଲ କରୁଥିଲା ତାକୁ ରିଅଲାଇଜ୍ ହେଇଥାନ୍ତା କି ମୁଁ ଭୁଲ କରୁଛି ବୋଲି। କିନ୍ତୁ ଆପଣ ଜଣେ ବାହାରିଲେ ଆଉ 100 ଜଣ ସେଠି ଚୁପ୍ ହେଇକି ଛିଡ଼ା ହେଇଛନ୍ତି ବୋଲି ଆପଣ ହେଲେ ଭୁଲ। ଆଉ ସେ ଯେଉଁ 100 ଜଣ ଛିଡ଼ା ହେଇକି ଦେଖୁଛନ୍ତି, ପ୍ରକୃତରେ ସେମାନେ ବି ଜାଣିଛନ୍ତି ଏଠି ଭୁଲ ହେଉଛି, କିନ୍ତୁ ସେମାନେ ଏଥିପାଇଁ ଚୁପ୍ ଅଛନ୍ତି କାହିଁକିନା ତାଙ୍କ ଇଜ୍ଜତଟା ତାଙ୍କର ବଡ଼। ମୁଁ ସବୁବେଳେ ଭାବେ, ୟାର କେଉଁଠି ଅନ୍ୟାୟ ହେଉଛି ନା, ଏଇଟା ଠିକ୍ କଥା ନୁହଁ, ମୁଁ ସେ ଅନ୍ୟାୟ ଦେଖି ସହିପାରିବିନି। କ୍ୟାରି ବ୍ୟାଗ୍ ପାଇଁ ଗଭର୍ଣ୍ଣମେଣ୍ଟ ମନା କରୁଛି, ଦୋକାନୀ କଷ୍ଟମରଠୁ ଚାର୍ଜ କରିପାରିବନି। ଯଦି ମୋଠୁ ଜଣେ କେହି ଚାର୍ଜ କରୁଛି କ୍ୟାରି ବ୍ୟାଗ୍ ପାଇଁ ପଇସା, ତ ମୁଁ ସେଠି ତାକୁ ଜବାବ ଦେବି, କାହିଁ ଆପଣ ଚାର୍ଜ କରୁଛନ୍ତି, ଆପଣଙ୍କର ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବି। ତ ସେ ସେଠି ମୋ ସହିତ ଯୁକ୍ତି କଲା, କିନ୍ତୁ ମୋ ସହିତ ଆହୁରି 5 ଜଣ ଲୋକ ଥିଲେ, ସେମାନେ ସେଠି ପଇସା ଦେଇକି ତାକୁ ଚୁପଚାପ ନେଇକି ପଳାଇଲେ। ତ ସେଠି ଭୁଲ କାହାର ହେଲା? ମୁଁ ଠିକ୍ କଥା କହିଲି, କିନ୍ତୁ ଭୁଲ ମୋର ହେଲା। ମୁଁ କୌଣସି ଦୋକାନକୁ ଗଲି, ଦେଖିଲି ସେଠି କିଛି ଭୁଲ କାମ ହେଉଛି। କୌଣସି ଜାଗାକୁ ଗଲି, ଦେଖିଲି ସେଠି ଭୁଲ କାମ ହେଉଛି, ତ ସେଠି ଯଦି ମୁଁ ପ୍ରତିବାଦ କରୁଛି, ମୋ ସହିତ ଆହୁରି 50 ଜଣ ଛିଡ଼ା ହେଇଛନ୍ତି, କିନ୍ତୁ ସେ 50 ଜଣ ବାହାରିଲେନି, ଭୁଲ ମୋର ହେଲା। ତ ସେମିତି ସୋସିଆଲ ମିଡ଼ିଆଠୁ ଆରମ୍ଭ କରି ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେବାଠୁ ଆରମ୍ଭ କରି ଆମ ରିଅଲ୍ ଲାଇଫ୍ ପର୍ଯ୍ୟନ୍ତ, ଆମେ କୌଣସି ସୋସାଇଟିରେ ରହୁଛେ, ଆମେ ଯଦି ଦେଖିଲେ ସେଠି ଭୁଲ ହେଉଛି, ଆମେ ଦେଖୁଛେ ସେଠି କିଛି ଲୋକ ବସିଛନ୍ତି ଯିଏକି ଡ୍ରିଙ୍କସ୍ କରୁଛନ୍ତି, ଆମେ ସେ ସୋସାଇଟିରେ ରହୁଛେ, ଆମେ ସେ ସମାଜରେ ରହୁଛେ, ଆମେ ସେଠି ଚାଲୁଛେ, ଆମେ ଯଦି ସେଠି ପ୍ରତିବାଦ କରିବା, କାହିଁକି ଏଠି ବସି ମଦ ପିଉଛ, ଯଦି ମୁଁ ଜଣେ କହିଲି, ତେବେ ସେଇଟା ହେଉଛି ଭୁଲ। କାହିଁକିନା ସେଇ ସୋସାଇଟିରେ ଆହୁରି 50 ଜଣ, 500 ଫ୍ୟାମିଲି ରହୁଛନ୍ତି, କିନ୍ତୁ ସେ ଯଦି ପ୍ରତିବାଦ ନ କଲେ, ମୁଁ ଯଦି ଏକା ପ୍ରତିବାଦ କଲି, ତେବେ ସେଇଟା ହେଉଛି ମୋର ଭୁଲ। କାହିଁକିନା ମୋ ମୁଣ୍ଡରେ ହିଁ ପଶିଛି ନା, ମୁଁ ସମାଜକୁ ଠିକ୍ କରିଦେବି। ଏଇଟା ଯେଉଁ ଭାବନ୍ତି ଲୋକ, ପ୍ରକୃତରେ ସେ ଭୁଲ କରନ୍ତି। ଲୋକ ଯେତେବେଳେ ଭାବେ ମୁଁ ସଠିକ୍ କଥାକୁ ନେଇକି ଆୱାଜ ଉଠେଇବି, ପ୍ରକୃତରେ ସେ ହେଉଛି ବଡ଼ ମୂର୍ଖ, ଆଉ ସେ ହେଉଛି ମୁଁ। ମୁଁ ଯେତେବେଳେ ସବୁବେଳେ ଭାବେ ସଠିକ୍ କଥାକୁ ନେଇକି, ସେ ମୋ ଫ୍ୟାମିଲି ଭିତରେ ମ୍ୟାଟର୍ ହଉ କିମ୍ବା ବାହାର ମ୍ୟାଟର୍ ହଉ, ମୁଁ ସବୁବେଳେ ଭାବେ ଯେଉଁଟା ଭୁଲ ସେଇଟା ଭୁଲ, ଆଉ ମୁଁ ଯଦି ଠିକ୍ କହୁଛି, ମୁଁ ଠିକ୍ କଥାକୁ ନେଇକି ଆୱାଜ ଉଠେଇବି। କିନ୍ତୁ ପ୍ରକୃତରେ ମୁଁ ଭୁଲ କରୁଛି। କାହିଁକି ନା ପ୍ରକୃତରେ ସମାଜକୁ ମୁଁ ଯେମିତି ଭାବୁଛି, ଯଦି ସମାଜ ସେମିତି ଥାନ୍ତା, କେବେ ମୋ ସହିତ ଭୁଲ ହିଁ ହେଇନଥାନ୍ତା, ମୋତେ ସଠିକ୍ କଥାକୁ ନେଇ କେବେ ଆୱାଜ ଉଠେଇବାକୁ ପଡ଼ିନଥାନ୍ତା। ଏଇ ସମାଜରେ ଆମକୁ ଯଦି ବଞ୍ଚିବାର ଅଛି, ଭଲସେ ବଞ୍ଚିବାର ଅଛି, ଶାନ୍ତିରେ ବଞ୍ଚିବାର ଅଛି, ତେବେ ଆମେ ଯଦି ବାଟରେ ଯାଉଛେ, କେହି ଯଦି ଗୋଡ଼ ଦେଖେଇଦେଲେ, ଆମେ ଝୁଣ୍ଟି ପଡ଼ିଲେ, ବୁଲିକି ତାକୁ ସରି କହିଦେବା ଆଉ ସେଠୁ ଚାଲିଯିବା। ଆମେ ଯଦି ସେଠି ତା ସହିତ ଯୁକ୍ତି କରିବା, ଆର୍ଗୁମେଣ୍ଟ କରିବା, ତେବେ ସେଇଟା ଆମ ରିଅଲ୍ ଲାଇଫ୍ରେ ବହୁତ ଇଫେକ୍ଟ ପକାଇବ। ଆମେ ଭାବିବା ଯେ ଆମେ ଠିକ୍ କରୁଛେ, କେହି ଆମ ପାଇଁ ବାହାରିବେନି, ନା ଏ ସମାଜ ବାହାରିବ, ସୋକଲ୍ ସମାଜ, ନା କାନୁନ ବି ଆମ ସହିତ ଅଛି, କେହି ଆମ ସହିତ ନାହାନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବି କହୁଛି, ମୋ ରିଅଲ୍ ଲାଇଫ୍ରେ ଯାହା ଘଟିଛି ସେଇଟା କହୁଛି। ମୁଁ ଅନ୍ୟାୟ ଦେଖି କେବେ ସହିପାରେନି, ମୋ ଘରେ ହଉ କି ବାହାରେ ହଉ, ସବୁବେଳେ। କାହିଁକି ଏଭଳିଆ ଗୁଣ ଥିଲା ମୋ ପାଖେ ମୁଁ ଜାଣିନି, କିନ୍ତୁ ଆଜିଠୁ ସରିଗଲା। ୟାର ଅନ୍ୟାୟ ଦେଖିକି ମୁଁ ସହିପାରେନି, କିନ୍ତୁ କେବେ ବି ମୋ ସହିତ କେହି ଛିଡ଼ା ହେଲେନି, ସବୁବେଳେ ମୁଁ ଏକା ହେଇଗଲି। 100% ଭୁଲ ତାଙ୍କର, କିନ୍ତୁ ମୁଁ ଯଦି କିଛି କହିଲି, ସେଇଠି ସମସ୍ତେ ମୋ ଉପରେ ଚଢ଼ିଗଲେ। ବାସ୍ ଏତିକି। ଆଜିଠୁ ଲାଇଫ୍ର ରୁଲ୍ ଚେଞ୍ଜ ଯେ ଯଦି ସମାଜରେ ବଞ୍ଚିବାର ଅଛି, ଆମେ ଯଦି ଠିକ୍, ଆମେ ଭୁଲ କରୁନେ, ଆମେ ଯଦି ଠିକ୍, ତେବେ ଆମେ ଅନ୍ୟଠୁ ଏକ୍ସପେକ୍ଟ କରିବାନି ଯେ ସେ ବି ଠିକ୍ ହେଇଥିବା ଦରକାର। ଯଦି ସେ ଭୁଲ କରୁଛି, ଆମେ ଆଖିରେ ପଟି ବାନ୍ଧିଦେବା, ଗାନ୍ଧାରୀ ପାଲଟିଯିବା, କାହିଁକି ନା ଆମକୁ ସମାଜରେ ବଞ୍ଚିବାର ଅଛି। ମୋ ଭଳି ଯଦି କିଛି ସିଷ୍ଟର ଅଛନ୍ତି ବା କିଛି ଭାଇମାନେ ଅଛନ୍ତି, ଏଭଳି ଭାବନ୍ତି ସମାଜକୁ ଠିକ୍ କରିବେ, ତେବେ ଭାବିବା ବନ୍ଦ କରିଦିଅନ୍ତୁ। ସମାଜ ବଦଳିବନି, ଆମେ ନିଜକୁ ବଦଳିଦେବା, ବାସ୍। ନମସ୍କାର।